ନିର୍ବାଚନର ତଥ୍ୟ ଭିତରେ, ଜାଣନ୍ତି, କେବଳ ସଂଖ୍ୟା ନଥାଏ, ଥାଏ ଗୋଟେ କାହାଣୀ। ଆଉ ଆଜି ଆମେ ସେହି କାହାଣୀକୁ ହିଁ ପଢ଼ିବାକୁ ଯାଉଛେ, ଓଡ଼ିଶାର ମୋହନା ନିର୍ବାଚନ ମଣ୍ଡଳୀର କାହାଣୀ। ଚେଷ୍ଟା କରିବା ସେଠାକାର ଜନମତକୁ ଠିକ୍ ଭାବରେ ବୁଝିବା ପାଇଁ।
ଆସନ୍ତୁ ପ୍ରଥମେ ଓଡ଼ିଶା ମାନଚିତ୍ରରେ ମୋହନାର ଅବସ୍ଥିତିକୁ ଦେଖିବା। ଏହି ବିଶ୍ଳେଷଣ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏଠାକାରର ଲୋକଙ୍କ ମତ ପ୍ରକୃତରେ କେଉଁ ଦିଗକୁ ଇଶାରା କରୁଛି।
ତାହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମୋହନାର ପ୍ରକୃତ କାହାଣୀଟା କ'ଣ? ଲୋକମାନେ ନିଜ ଭୋଟ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି? ଚାଲନ୍ତୁ, ଏହି ନିର୍ବାଚନ ମଣ୍ଡଳୀର ଗଭୀରକୁ ଯାଇ ଏହାର ଏକ ସଠିକ୍ ଅନୁସନ୍ଧାନ କରିବା।
ସିଧାସଳଖ ସଂଖ୍ୟା ଭିତରକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ମୋହନାର ମାଟି ଆଉ ସେଠାକାର ଲୋକଙ୍କୁ ଟିକେ ବୁଝିବା, କାରଣ କୌଣସି ବି ରାଜନୈତିକ ବିଶ୍ଳେଷଣ ସେଠାକାର ସାମାଜିକ ପରିବେଶକୁ ନ ବୁଝିଲେ ଅଧୁରା ରହିଯାଏ।
ଦେଖନ୍ତୁ, ମୋହନା ମୁଖ୍ୟତଃ ଏକ ଗ୍ରାମୀଣ ଅଞ୍ଚଳ। ଏମିତିକି 93% ଲୋକ ଗାଁରେ ରୁହନ୍ତି। ତେଣୁ ଏଇଟା ବହୁତ ସ୍ପଷ୍ଟ ଯେ ସେମାନଙ୍କର ଜୀବନ ଜୀବିକା, ସମସ୍ୟା ଆଉ ରାଜନୀତିକୁ ଦେଖିବାର ଦୃଷ୍ଟିକୋଣ ସବୁକିଛି ଏହି ମାଟି ସହିତ ହିଁ ଯୋଡ଼ି ହୋଇ ରହିଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଠାକାର ଜନସଂଖ୍ୟାର ପ୍ରାୟ 74% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ଅର୍ଥାତ୍ ଅନୁସୂଚିତ ଜନଜାତିର। ତେଣୁ ଏହି ଜନସାଂଖ୍ୟିକ ଗଠନ ହିଁ ମୋହନାର ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ନିଏ।
ଏହି ତଥ୍ୟ ଆହୁରି ଗୋଟେ ଗଭୀର କଥା କହୁଛି। ଦେଖନ୍ତୁ, ବିଶେଷ କରିକି ଆର୍ ଉଦୟଗିରି ବ୍ଲକରେ ଖ୍ରୀଷ୍ଟିଆନ ଜନସଂଖ୍ୟା ଅଧିକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଠାରେ ଧାର୍ମିକ ବିଶ୍ୱାସ ଆଉ ଆଦିବାସୀ ପରିଚୟ କେତେ ଗଭୀର ଭାବରେ ପରସ୍ପର ସହ ଜଡ଼ିତ।
ଆଚ୍ଛା, ଏବେ ଆସନ୍ତୁ ଟିକେ ପଛକୁ ଫେରିବା। ଗତ 15 ବର୍ଷର ନିର୍ବାଚନ ଫଳାଫଳକୁ ଦେଖିଲେ ଆମେ ଜାଣିପାରିବା ଯେ ମତଦାତାଙ୍କ ମନ କେମିତି ବଦଳିଛି ଆଉ ରାଜନୈତିକ ଦଳମାନଙ୍କର ଭାଗ୍ୟ ବି।
ଏ ଟାଇମ୍ଲାଇନ୍କୁ ଦେଖିଲେ ଗୋଟିଏ କଥା ପରିଷ୍କାର ହେଇଯାଉଛି, କେମିତି ଧୀରେ ଧୀରେ ବିଜେଡିର ପ୍ରଭାବ କମିଛି ଆଉ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିଛି। ଏହା ପ୍ରକୃତରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ଦେଉଛି।
ଆଉ ଏଇ ଗ୍ରାଫକୁ ଦେଖନ୍ତୁ। 2009ରେ ଯେଉଁ ବିଜେଡିର ଭୋଟ ପ୍ରାୟ 49% ଥିଲା, ତାହା 2024ରେ ଆସି ପହଞ୍ଚିଛି ମାତ୍ର 26 ପ୍ରତିଶତରେ। ଏହା ସ୍ପଷ୍ଟ ଦେଖାଉଛି ଯେ ଶାସକ ଦଳର ଆଧାର କେମିତି ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଛି।
2024ର ଫଳାଫଳ ପୂରା ଖେଳକୁ ବଦଳେଇ ଦେଇଛି। ବିଜେପି ଏବେ ବି ବିଜେଡିକୁ ପଛରେ ପକେଇ ଦ୍ୱିତୀୟ ସ୍ଥାନରେ। ଏହାର ଅର୍ଥ ହେଉଛି ଏବେ ଲଢ଼େଇଟା ବହୁତ କଡ଼ା, ଏକ ତ୍ରିମୁଖୀ ଲଢ଼େଇ।
ଏହିସବୁ ରାଜନୈତିକ ପରିବର୍ତ୍ତନ ଭିତରେ ଆମକୁ ଗୋଟିଏ କଥା ମନେ ରଖିବାକୁ ହେବ। ଆମ ଗଣତନ୍ତ୍ରରେ ଲୋକଙ୍କର ସଚେତନ ଭାବେ ଅଂଶଗ୍ରହଣ କରିବା, ନିଜ ମତକୁ ଦାୟିତ୍ୱର ସହ ରଖିବା, ଏହା ହିଁ ଏକ ସୁସ୍ଥ ଶାସନର ମୂଳଦୁଆକୁ ମଜବୁତ କରେ।
ଆମେ ଏପର୍ଯ୍ୟନ୍ତ ଦେଖିଲେ କ'ଣ ହେଲା। ଏବେ ଆସନ୍ତୁ ବୁଝିବା କାହିଁକି ଏମିତି ହେଲା। ଏହି ଜନମତ ପଛରେ ଲୁଚି ରହିଥିବା ମୂଳ କାରଣଗୁଡ଼ିକର ଏକ ସଠିକ୍ ବିଶ୍ଳେଷଣ କରିବା।
ଏହି ତୁଳନାଟି ପୂରା କାହାଣୀକୁ ସ୍ପଷ୍ଟ କରିଦେଉଛି। ଦେଖନ୍ତୁ, ଗୋଟେ ପଟେ ବିଜେଡିର ସଂଗଠନ କେମିତି ଦୁର୍ବଳ ହେଇଯାଉଛି ଆଉ ଅନ୍ୟପଟେ ବିଜେପି ଧୀରେ ଧୀରେ ନିଜ ଶକ୍ତି ବଢ଼େଇ ଚାଲିଛି। ତେଣୁ ଏଇ ଯୋଉ ଭୋଟ ବଦଳିଲା, ତା ପଛରେ ଏଇ ଦୁଇଟା କାରଣ ମୁଖ୍ୟ। ଏହି ଉଦ୍ଧୃତିଟି ବିଜେଡିର ସାଂଗଠନିକ ବିଫଳତାକୁ ଆହୁରି ସ୍ପଷ୍ଟ କରୁଛି। ଜାଣି ରଖନ୍ତୁ, ଏହା କୌଣସି ଜଣେ ପ୍ରାର୍ଥୀଙ୍କର ସମସ୍ୟା ନଥିଲା, ବରଂ ଏହା ଥିଲା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥାଗତ ବିଫଳତା।
ଦେଖନ୍ତୁ, ରାଜନୀତି କେବଳ ଦଳୀୟ ଗଣିତ ନୁହେଁ, ଲୋକଙ୍କର ଦୈନନ୍ଦିନ ସମସ୍ୟା ହିଁ ବଡ଼ ଭୂମିକା ନିଏ। ଆଉ ଖରାପ ରାସ୍ତା, ବିଜୁଳି କାଟ, ବେକାରୀ ଭଳି ସମସ୍ୟା ହିଁ ଲୋକଙ୍କର ଅସନ୍ତୋଷର ମୂଳ କାରଣ, ଯାହା ଶେଷରେ ଭୋଟ ବାକ୍ସରେ ଦେଖାଦେଲା।
ସମସ୍ୟାଗୁଡ଼ିକର ବିଶ୍ଳେଷଣ ତ ହେଲା, ଏବେ ପ୍ରଶ୍ନ ଉଠୁଛି, ତେବେ ଆଗକୁ କ'ଣ କରାଯାଇପାରେ? କ'ଣ ହେବା ଉଚିତ ଆଗାମୀ ପଦକ୍ଷେପ? ଆସନ୍ତୁ ଏକ ଗଠନମୂଳକ ସମାଧାନ ଉପରେ ଆଲୋଚନା କରିବା।
ମନେ ରଖନ୍ତୁ, ନିର୍ବାଚନର ତଥ୍ୟ କେବଳ ହାର ଜିତ୍ କଥା କୁହେନି, ବରଂ ଏକ ଭଲ ଶାସନ ପାଇଁ ରାସ୍ତା ବି ଦେଖାଏ। ଚାଲନ୍ତୁ, ସେହି ରାସ୍ତା ବା ବ୍ଲୁପ୍ରିଣ୍ଟକୁ ବୁଝିବାକୁ ଚେଷ୍ଟା କରିବା।
ଏହା ଏକ 90 ଦିନିଆ ରଣନୀତି। ପ୍ରଥମେ ସ୍ଥାନୀୟ ସମସ୍ୟାକୁ ତୁରନ୍ତ ଚିହ୍ନଟ କରିବା। ଦ୍ୱିତୀୟରେ, ସେହି ସମସ୍ୟାର ସମାଧାନ ପାଇଁ ଅଭିଯାନ ଚଳାଇବା। ତୃତୀୟରେ, ନେତାମାନେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ କଥା ଶୁଣିବା। ଚତୁର୍ଥରେ, ସ୍ଥାନୀୟ ଭାଷାରେ ଯୋଗାଯୋଗ ବଢ଼ାଇବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବୁଥ୍ ସ୍ତରର ନେଟୱାର୍କକୁ ପୁଣି ଥରେ ସକ୍ରିୟ କରିବା। ଯେକୌଣସି ଦଳ ପାଇଁ ଏହା ଏକ ପ୍ରଭାବଶାଳୀ ପନ୍ଥା।
ହେଲେ ଏପରି ରଣନୀତିକୁ କାର୍ଯ୍ୟକାରୀ କରିବା ବେଳେ ଗୋଟିଏ କଥା ସବୁବେଳେ ମନେ ରଖିବା ନିହାତି ଜରୁରୀ। ତାହା ହେଲା ଲୋକଙ୍କର ଗୋପନୀୟତା ଏବଂ ସେମାନଙ୍କର ସହମତିକୁ ସମ୍ମାନ ଦେବା।
ଏହା କେବଳ ଏକ ଆଇନଗତ ଆବଶ୍ୟକତା ନୁହେଁ, ବରଂ ଏକ ନୈତିକ ଦାୟିତ୍ୱ ମଧ୍ୟ।
ତେଣୁ ଏହାର ପ୍ରକୃତ ଉଦ୍ଦେଶ୍ୟ ହେଲା ନିର୍ବାଚନକୁ କେବଳ ଏକ ପ୍ରତିଯୋଗିତା ଭାବରେ ନ ଦେଖିବା, ଏହାକୁ ଶାସନ ପାଇଁ ଲୋକଙ୍କ ସମସ୍ୟା ବୁଝିବା ଆଉ ସମାଧାନ କରିବା ପାଇଁ ଏକ ଡେଟା ଇଞ୍ଜିନିୟରିଂ ପ୍ରକ୍ରିୟା ଭାବରେ ଦେଖିବା।
ଏବେ ଆସନ୍ତୁ ଆମ ବିଶ୍ଳେଷଣର ଶେଷ ପର୍ଯ୍ୟାୟକୁ। ଚିନ୍ତା କରିବା ଯେ ରାଜନୈତିକ ଶକ୍ତିର ପ୍ରକୃତ ଉଦ୍ଦେଶ୍ୟ ଆଉ ନେତୃତ୍ୱର ଅସଲ ଦାୟିତ୍ୱ କ'ଣ ହେବା ଉଚିତ।
ଶେଷରେ କହିବାକୁ ଗଲେ, ମୋହନାର ଜନମତର ସାରାଂଶ ହେଉଛି, ଲୋକମାନେ ଏପରି ଏକ ନେତୃତ୍ୱ ଚାହୁଁଛନ୍ତି ଯିଏ ସେମାନଙ୍କ କଥା ଶୁଣିବ, ସେମାନଙ୍କ ପାଇଁ ଉତ୍ତରଦାୟୀ ରହିବ ଆଉ ସବୁଠୁ ବଡ଼ କଥା, ସେମାନଙ୍କ ସୁଖଦୁଃଖରେ ପାଖରେ ଥିବ। ରାଜନୀତିର ଊର୍ଦ୍ଧ୍ୱରେ ଏହା ହିଁ ହେଉଛି ପ୍ରକୃତ ଉଦ୍ଦେଶ୍ୟ।
ଯଦି ଆପଣ ଜଣେ ଲୋକକେନ୍ଦ୍ରିକ ନେତା ହେବାକୁ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ major@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ।